ସେ କାମୁଡ଼ିକିରି 15 ଜଣଙ୍କୁ ଆକ୍ରାନ୍ତ କଲାଣି। ଆଉ ପ୍ରଶାସନ କିଛି ଶୁଣୁନି। ଆଉ ଲୋକ ଘରୁ ବାହାରି ପାରୁନାହାନ୍ତି, ପିଲା ସ୍କୁଲ ଯାଇପାରୁନାହାନ୍ତି, ଆଉ ରାସ୍ତାଘାଟ ଗଲେ ବାଡ଼ି ତଡ଼ା ନ ନେଲେ ହେଉନି, ଆଉ କ'ଣ କାମଧନ୍ଦା କେହି କରିପାରୁନାହାନ୍ତି। ଆଉ କ'ଣ ପ୍ରଶାସନ ତରଫରୁ କିଛି ନାହିଁ କି ସରକାର କିଛି ପଦକ୍ଷେପ ନେଉନାହାନ୍ତି। ଆଉ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଉ ଏଇ ହନୁ ମାଙ୍କଡ଼ ତ ଆଉ ଏ ପ୍ରାୟ 50-60 ଖଣ୍ଡେ ଅଛନ୍ତି, ଗ୍ୟାଙ୍ଗ ହେଇ ଆସୁଛନ୍ତି, ଆଉ ଯାହାକୁ ପାଇଲେ ଯାହା କାମୁଡ଼ୁଛନ୍ତି।
କେତେ ଜଣ ଖଣ୍ଡେ ଆକ୍ରାନ୍ତ ହେଲେଣି ଆ ଭିତରେ?
15 ଜଣ ଆକ୍ରାନ୍ତ ହେଲେଣି, 15 ଜଣ ଆକ୍ରାନ୍ତ ହେଲେଣି। ଇଏ ଅଠାନ୍ତର ମେଡ଼ିକାଲ ବି କିଛି କାହିଁ ହେଇପାରୁନି, 6 ନମ୍ବର ସେ ରେଫର କରୁଛନ୍ତି। ଆମ ଦାବି ସେ ମାଙ୍କଡ଼ ସବୁ ଧରା ହେଇଯାଆନ୍ତୁ, ନହେଲେ ସ୍କୁଲ ସବୁ ବନ୍ଦ ହେବ, ରାଜରାସ୍ତା ବନ୍ଦ, ଲୋକ ଉଠିବେ, ଆଉ ଏଇଭଳି ପରିସ୍ଥିତି ସୃଷ୍ଟି ହେବ।
ଦେଢ଼ ମାସ ହେଲାଣି ମାଙ୍କଡ଼ ବହୁତ ଉପଦ୍ରବ କରୁଛନ୍ତି। ଗାଁ ଲୋକମାନେ ବହୁତ ଅତିଷ୍ଠ ହେଲେଣି। 10-20 ଜଣ ଲୋକଙ୍କୁ କାମୁଡ଼ି ସାରିଲାଣି, ପ୍ରାୟ 20 ଲୋକଙ୍କୁ କାମୁଡ଼ି ସାରିଲାଣି। ଫାଷ୍ଟ ତ ହେଲେ ଟିକେ ଅଳ୍ପ ଘାଇଲା କରୁଥିଲା, ଏବେ ଭଲ ରକମରେ ଘାଇଲା କରୁଛି। ଲୋକଙ୍କର 8-10ଟା ଲେଖାଏଁ ଷ୍ଟିଚ୍ ପଡ଼ୁଛି। ଆଉ ଆମର ତ ପିଲାଙ୍କୁ, ଛୋଟ ଛୋଟ ପିଲା, ବହୁତ ହଇରାଣ ହେଉଛୁ। ପିଲା ଗାର୍ଡ଼ିଅନ୍ ବି ଆଉ ସୁରକ୍ଷିତ ମଣୁନାହାନ୍ତି ପିଲାମାନଙ୍କୁ ପଠାଇବା ପାଇଁ ସ୍କୁଲକୁ। କାଲି ତ ଆଦୌ ବି ପିଲା ଆସିନଥିଲେ, ଗୋଟେ ବି ପିଲା ଆସିନଥିଲେ। ଆଜି 4 ଜଣ ପିଲା ଆସିଛନ୍ତି। ସିଏ ଆଗରୁ ବି ଦେଢ଼ ମାସ ପୂର୍ବରୁ ବି ଯେଉଁ ଉତ୍ପାତ କରୁଥିଲା ମାଙ୍କଡ଼, ଆମେ ବହୁତ ହଇରାଣ ହେଇଛୁ। ପିଲାମାନଙ୍କୁ ଟଏଲେଟ୍ ଆଉ ଲାଟ୍ରିନ୍ ନେଲା ବେଳକୁ ସାଙ୍ଗରେ ଯିବାକୁ ପଡ଼ୁଥିଲା, ଆମକୁ ବି ଭୟ ଲାଗେ। ଆଉ ଏମିତି ତ ହଇରାଣ, ପିଲାମାନେ ଜମା ବି ଆସୁନାହାନ୍ତି ଆଉ ସ୍କୁଲ। ଆଉ ପାଖରେ ବି ଆମର ଅଙ୍ଗନବାଡ଼ିଟା ଅଛି, ଏଇ ଅଙ୍ଗନବାଡ଼ିରେ କୁନି କୁନି ପିଲା, ସେ କୁନି କୁନି ପିଲାମାନେ ବି ଆସୁନାହାନ୍ତି। ବହୁତ ଅସୁରକ୍ଷିତ ମନେ କରୁଛୁ। କିଛି ଗୋଟେ ମାନେ ବାରମ୍ବାର ଆସୁଛନ୍ତି ଫରେଷ୍ଟର,